ଜଗତର ନାଥ ଜଗନ୍ନାଥ ଦୁଆରେ ଜନସମୁଦ୍ର। ଦେବ ସ୍ନାନ ପୂର୍ଣ୍ଣିମାରେ ଦିବ୍ୟ ଦର୍ଶନ ପାଇଁ ଲାଗିଛି ଭିଡ଼। କିଏ କାଳିଆକୁ ଡାକୁଛି ତ କିଏ କୃଷ୍ଣ ଭଗବାନଙ୍କୁ ସାଥିରେ ନେଇ ଆସି ପୂଜା କରୁଛି। ଆଉ ଦର୍ଶନ କରିବା ପରେ କାନ୍ଦି ପକାଉଛନ୍ତି। ସିଧାସଳଖ ମଧ୍ୟ ମୁଁ ଚିତ୍ର ଦେଖେଇବି। ଏ ପରିବାର ଆସିଛନ୍ତି ଭୁବନେଶ୍ୱରରୁ, ଯେଉଁମାନେ କି ଦେଖିବେ କି ହାତରେ ଠାକୁରଙ୍କର, ଭଗବାନ କୃଷ୍ଣ ଠାକୁରଙ୍କର ମଧ୍ୟ ମୂର୍ତ୍ତି ରହିଛି। ଏ ସହିତ ଦେଖିବେ କି ଜଣେ ଦର୍ଶନ କଲା ପରେ କିଭଳି ଭାବରେ କାନ୍ଦି ପକାଉଛନ୍ତି। ସେ ଦର୍ଶନ ପରେ ଆଖିର ଲୁହକୁ ରୋକି ପାରୁନାହାନ୍ତି। ସେ କିଭଳି ଭାବରେ କାଳିଆ ପ୍ରେମରେ ହଜି ଯାଇଛନ୍ତି, ଏଥିରୁ ହିଁ ସ୍ପଷ୍ଟ ଭାବରେ ଅନୁମେୟ ହେଉଛି। ପୁରା ପରିବାର ଆସିଛନ୍ତି ଠାକୁରଙ୍କୁ ଦୁଆରେ ଯାହା ବି ମାଗୁଛନ୍ତି, ମନସ୍କାମନା କରୁଛନ୍ତି। କଣ ରହିଛି ଏ ଦର୍ଶନ ପରେ ସେ କାହିଁକି ଏତେ ଭାବ ବିହ୍ୱଳ ହୋଇ ପଡୁଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆପଣ ଭୁବନେଶ୍ୱରରୁ ଆସିଛନ୍ତି। ଆମେ ଦେଖୁଛୁ ଦର୍ଶନ କଲା ପରେ ପୁରା ଆପଣ ଆଖିରୁ ଲୁହ ଝରି ଆସୁଛି। ଏମିତି କାହିଁକି, ଅନୁଭବ କାହିଁକି?
उनको देख के ऐसे इमोशनल हो जाते हैं, मन का सारा बात बाहर आ जाता है। वो तो देख के समझ जाते हैं कि क्या है इसके मन में, तो आदमी तो थोड़ा इमोशनल हो ही जाएगा ना।
अनुभवी ठाकुर है, क्या मांगे क्या?
मांगे तो कुछ नहीं है, वो तो बिना मांगे सब दे देते हैं। जिसके हम काबिल नहीं है वो दे देते हैं। तो उनको देख के आदमी इमोशनल हो जाता है ना, वो इतना कुछ दिए।
सोचे थे ये से नजदीक में आपको दर्शन मिलेगा?
नहीं, हम तो नहीं सोचे थे। हम लोग इतना भीड़ में तो नहीं सोचे थे। इतना देर से आने के बाद भी वो थोड़ा सा तो देखे हम लोग को तो बहुत अच्छा लगा। यही सोच के तो और आंख से आंसू निकल गए।
आंसू आप नहीं रोक पा रहे?
नहीं, आंसू नहीं रोक पा रहे हैं।
ନିହାତି ଭାବେ ଦେଖିବେ, ଦେଖନ୍ତୁ, ଜଣେ ଝିଅ ମଧ୍ୟ, ସେ ମଧ୍ୟ ଭୁବନେଶ୍ୱରରୁ ଆସିଛନ୍ତି, ତାଙ୍କ ପରିବାର ସହିତ ଆସିଛନ୍ତି, ଭଗବାନ କୃଷ୍ଣଙ୍କର ମୂର୍ତ୍ତି ନେଇକି ଆସିଛନ୍ତି। ସେ ବି ମଧ୍ୟ, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆପଣ କାହିଁକି ଆଜି ଦର୍ଶନରେ ଠାକୁରଙ୍କୁ ନେଇକି ଆସିଛନ୍ତି, କଣ ଆର ଉଦ୍ଦେଶ୍ୟ?
ରିଜନ ଅଛି କି ଆମେ ୟାଙ୍କୁ ମାନେ ନିଜ ପୁଅ ଭଳିଆ, ଫ୍ୟାମିଲି ମେମ୍ବର ଭଳିଆ ରଖିଛୁ। ଆଉ ଘରେ କିଏ ନାହାନ୍ତି, ଆମେ ୟାଙ୍କୁ ମାନେ ଏକା ଛାଡ଼ି ପାରିବୁନି। ତାଙ୍କର ଭୋଗ ତିନି ଟାଇମ୍ର ତିନି ଟାଇମ୍ ଲାଗେ। ଯେମିତି ଆମେ ଖାଉ ସେମିତି ହିଁ ତାଙ୍କୁ ଭୋଗ ଦିଆ ହୁଏ। ଯେମିତି ଜଗନ୍ନାଥଙ୍କୁ ଭୋଗ ଲାଗେ, ସେମିତି ହିଁ ୟାଙ୍କୁ ଭୋଗ ଲାଗେ ଡେଲି। ଆମେ ଛାଡ଼ିକି ଆସିପାରିବୁନି।
ଆଜି ଯେତେବେଳେ ପୁରୀର ବଡ଼ଦାଣ୍ଡରେ ଛିଡ଼ା ହେଇଛନ୍ତି, ଅତି ନିକଟରୁ ଦର୍ଶନ କରୁଛନ୍ତି, ଭାବିଥିଲେ ଏମିତି ଦର୍ଶନ ମିଳିବ?
କେବେ ବି ଭାବିନଥିଲି, ଲାଇଫରେ କେବେ ବି ମୁଁ ଭାବିନଥିଲି କି ଏମିତି ମୁଁ ଦର୍ଶନ କରିପାରିବି।
ଦୁଇ ହାତ ଟେକି ଜୟ ଜଗନ୍ନାଥ କହିକି ପୁରା ଚାରିଆଡେ ମନ୍ତ୍ର ଗୁଞ୍ଜରଣ ହଉଛି, ସମସ୍ତେ ଡାକୁଛନ୍ତି।
ଜଗନ୍ନାଥ।
ଆଜ୍ଞା, କଣ କହିବେ, କେମିତି ଦର୍ଶନ କେମିତି ରହିଲା?
तो हिंदी में बोलेंगे।
दर्शन कैसा रहा?
हाँ, ये दर्शन के लिए हमने 3 दिन पहले से ही प्रोग्राम करके यहाँ पे आया था और बहुत अच्छे से दर्शन हुआ। हमने ऐसा उम्मीद नहीं किया था कि इतना करीब से दर्शन करेंगे।
କଣ କହିବ?
ମୁଁ କାଳିଆ ସାହା ଭରସାରେ ଆସିଛି। ମୁଁ କାହା ସାହା ଭରସାରେ ଆସିନି। ମତେ କାଳିଆ ଆଣୁଛି। ଯେତେବେଳେ ମୁଁ ଚାହିଁଲେ ସିଏ ମତେ ଆଣୁଛି। ବଡ଼ଦାଣ୍ଡରେ ଠିଆ କରିକି ମତେ ସବୁ ଦୁଃଖ ମୋର ଜାଣୁଛି ସେ। କାଳିଆ ଠଉ ମୋର ଆଉ ଦୁନିଆରେ କେହି ନାହିଁ, ଏକା କାଳିଆ ଭରସା ହେ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା, ଯେଉଁମାନେ ବି ମଧ୍ୟ ଭଗବାନ କୃଷ୍ଣକୁ, ଠାକୁରଙ୍କୁ ପୂଜା କରୁଛନ୍ତି, ପ୍ରତିକ୍ରିୟା ନେବା। ଯେତେବେଳେ ଦେଖିବେ କି ଜଗତସିଂହପୁର ଆପଣ ଦୌଡ଼ି ପଳେଇ ଆସିଛନ୍ତି, ସ୍ୱାମୀ ସ୍ତ୍ରୀ ଆସିଛନ୍ତି, ପତି ପତ୍ନୀ ଆସିଛନ୍ତି, ତାଙ୍କର ଯାହାକି ମାନେ ସନ୍ତାନ ସନ୍ତତି ବର୍ତ୍ତମାନ ସୁଦ୍ଧା ଜନ୍ମ ହୋଇନି। ତ ଯେତେବେଳେ ଭଗବାନ ଠାକୁରଙ୍କୁ ନିଜ ପୁଅ ଭଳି ସେ ପୂଜା କରୁଛନ୍ତି, ଆମେ ପଚାରିବା କାହିଁକି ତାଙ୍କର ମନରେ ଆସିଛି। କଣ କହିବେ ମା? ଜଗତସିଂହପୁର ଆସିଛନ୍ତି, ପୂଜା କରୁଛନ୍ତି, ଠାକୁର ନେଇକରି ଚନ୍ଦନ ତିଳକ ଲଗେଇଛନ୍ତି, କଣ କହିବେ?
ମୋର ଜଣେ ଧରମ ବାପା ଆଇଥିଲେ ପୁରୀ, କହିଲେ ଆଉ ମୋ ଝିଅର ପିଲା ଛୁଆ କିଛି ନାହିଁ, ବାପା ନେଇକିରି ମତେ ଦେଇଦେଲେ ପୁଅକୁ। ମୁଁ ସେଇଦିନ ଠାରୁ ପୂଜା କରେ। ଯେମିତି ତାଙ୍କର ମୁଁ ସକାଳୁ ଉଠିବା, ତାଙ୍କୁ ଗାଧେଇ ଦବା, ସେଇଠୁ ତାଙ୍କ ଡ୍ରେସ ପିନ୍ଧେଇ ଦବା, ସଜବାଜ କରେଇ ଦବା, ଖୁଆଇ ଦବା, ପିଆଇ ଦବା, ତାଙ୍କୁ ଖୁଆଇ ଦବା, ଏମିତି।
ଆପଣ କେତେ ବର୍ଷ ହେଲା ବାହା ହେଲେଣି, ଆପଣଙ୍କର ସନ୍ତାନ ସନ୍ତତି ନାହିଁ?
5 ବର୍ଷ ହେଲେ ଆଜ୍ଞା।
ଠାକୁର ଏବେ ପୁଅ?
ଆଜ୍ଞା।
କେମିତି କଣ ଠାକୁରଙ୍କୁ କଣ ଆଜି ମାଗିଲେ? ଠାକୁର ଭାବ ବିନୋଦିଆ ଠାକୁର, ସମସ୍ତଙ୍କର କଥା ଦୁଃଖ ସୁଖ ଶୁଣନ୍ତି, ଆପଣଙ୍କ କଥା ଶୁଣିବେ?
ସମସ୍ତଙ୍କ ଯେତେବେଳେ ଶୁଣୁଛନ୍ତି, ମୋ କଥା କାହିଁ ଶୁଣିବେନି? ସେଥିପାଇଁ ମୁଁ ଆଇଲି। ଆମେ ଆଇଥିଲୁ, ମୋ ସ୍ୱାମୀ ଆଇଥିଲେ ସାଉଥରୁ। ସେଇଠୁ ଆମେ କହିଲୁ ଚାଲ ଯିବା, ଦେବସ୍ନାନ ପୂର୍ଣ୍ଣିମା, ରହିବା 2-3 ଦିନ। ସେଇଠୁ ଆମେ ଦି ଜଣ ଆଇଲୁ, ମୋ ପୁଅକୁ ସାଙ୍ଗରେ ନେଇକି ଆଇଲୁ।
ଆଜି ପତି ପତ୍ନୀ ଆଉ ଏ ପୁତ୍ରକୁ ନେଇ କୁଆଡେ ସବୁ ବୁଲିବେ?
ଆଇଛୁ, କାଲି ଯାଇଥିଲୁ ସମୁଦ୍ର କୂଳ, ଠାକୁରଙ୍କୁ ନେଇଥିଲୁ, ଦର୍ଶନ କରେଇଥିଲୁ। ଆଜି ଆଇଛୁ, ଠାକୁରଙ୍କର ଦେବସ୍ନାନ ପୂର୍ଣ୍ଣିମା ଦେଖିବୁ।
ମନରେ ଗୋଟେ ଦୁଃଖ ରୁହେନି? କଣ ଠାକୁରଙ୍କୁ ଦୁଃଖରେ କହିବେ? ଯଦି ଏ ଯୋଉ ଠାକୁରଙ୍କୁ ପୁଅ କହୁଛନ୍ତି, ଅନ୍ୟପଟେ କାଳିଆ ଠାକୁର, କଣ ଦୁଃଖରେ ଜଣେଇବେ?
ମୁଁ କହିଲି।
କାଳିଆ ତୋ ଦୁଆର ମୁହଁ ମୋ କୋଳ ପୂର୍ଣ୍ଣ କରିଦେ। ମୁଁ ଆଇଲେ ତ 22 ପାହାଚରେ ପୁଅ ହଉ ଝିଅ ହଉ ଗଢ଼େ।
ଭଗବାନ ଚାହାନ୍ତି ସବୁବେଳେ ଭଗବାନ ପାଖକୁ ଆସିଲେ ଖୁସିରେ ଆମେ ଦର୍ଶନ କରିବା, ନିଜ ଦୁଃଖ ଜଣାଇବା। ଆପଣ ପୁରା ଆଖିର ଲୁହ ରୋକି ପାରୁନାହାନ୍ତି।
ଆଇଛି ବୁଲି।
ଆପଣ ଶୁଣୁଥିଲେ, ଯଦି ଦେଖିବେ କି 5 ବର୍ଷ ହେଲା ଯେହେତୁ ପୁଅ କିମ୍ବା ଝିଅ ନାହିଁ, ସେ ମନ ଦୁଃଖ କରୁଛନ୍ତି, କାନ୍ଦି ପକାଉଛନ୍ତି ଆଉ ଠାକୁରଙ୍କୁ ପୁଅ ବୋଲି ମାନେ ଭାବି ନେଇଛନ୍ତି। ଆଜି ତାଙ୍କ ସ୍ୱାମୀଙ୍କ ସହିତ ମଧ୍ୟ ଆସୁଛନ୍ତି, ବୁଲୁଛନ୍ତି। ଆଜ୍ଞା, ଏ ଯୋଉ ଦିବ୍ୟ ଦର୍ଶନ, ପତ୍ନୀକୁ ନେଇକରି ସାଥିରେ ଆସିଛନ୍ତି, ବାହାଘର ତ 5 ବର୍ଷ ହେଇଯାଇଛି, କୋଳରେ ପୁଅ କି ଝିଅ ନାହିଁ, ସେ ମନର ଦୁଃଖ ଗୋଟେ ଅଫସୋସ ରହୁଛି, ନିହାତି ରହିବ। ଆଜି ଠାକୁରଙ୍କ ପାଖକୁ ଆସିଥିଲେ, କଣ ଦର୍ଶନ କଲେ, କେମିତି ଅନୁଭବ ରହିଲା?
ଆମେ ଏଠି ଆସିଲୁ, 3 ଦିନ ହେବ ଏଠିକି ଆସିଲୁ, ସବୁଦିନ ଦର୍ଶନ କରୁଛୁ। ଆମ ଭାଗ୍ୟ, ଭଗବାନଙ୍କ ଆଶୀର୍ବାଦ, ଆମେ ଆସିଛୁ। ଯୋଉ ଆଶାରେ ଆସିଛୁ ଆମେ, ଭଗବାନଙ୍କ ଆଶୀର୍ବାଦ ସେଟା ପୂରଣ ହବ, ଆମର ଆଶା ଅଛି। ବହୁତ ଆଶାରେ ଆସିଛୁ ଆମେ। ଜୟ ଜଗନ୍ନାଥ।
ଭିଡ଼ କେମିତି ରହିଛି? ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କେମିତି ହେଇଛି?
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ନିହାତି ଭାବରେ ଆପଣ ଦେଖିବେ, ଚିତ୍ର ଦେଖୁଥିଲେ ବଡ଼ଦାଣ୍ଡରେ ଜଣେ ମା କାଳିଆ ଠାକୁର ଆଗରେ କିଭଳି ଭାବରେ ତାର ଦୁଃଖ ଭରା, କୋହ ଭରା କଥାକୁ ଯାହାକି କାଳିଆ ଠାକୁର ଆଗରେ ବର୍ଣ୍ଣନା କରୁଛନ୍ତି। ଏ ଲୁହ, ଏ ଦୁଃଖ ହିଁ କହିଦଉଛି ସେ କେତେ ଦୁଃଖିତ ଅଛନ୍ତି। ତଥାପି କାଳିଆ ଦାଣ୍ଡକୁ ଆସିଛନ୍ତି, ବଡ଼ଦାଣ୍ଡକୁ ଆସିଛନ୍ତି, କାଳିଆ ପାଖରେ ଗୁହାରି କରୁଛନ୍ତି, ତାଙ୍କର ନିହାତି ଭାବରେ ମନସ୍କାମନା ପୂର୍ଣ୍ଣ ହେବ। ଅନ୍ୟପଟେ ଦେଖିବେ କି ଯେତେବେଳେ ଏଇ ଠାକୁରଙ୍କୁ ବର୍ତ୍ତମାନ ଭଗବାନ କୃଷ୍ଣକୁ ନିଜର ପୁଅ ବୋଲି ଭାବି ପୂଜା ପାଠ କରୁଛନ୍ତି, ବୁଲୁଛନ୍ତି, ପତି ପତ୍ନୀ ପୁତ୍ର ହୋଇ ଆଜି ପୁରା ପୁରୀରେ ବୁଲିବେ, ଦେଖିବେ। କେବଳ ଏ ଗୋଟିଏ କଥା ନୁହେଁ, ଆପଣ ଯୋଉଠିକି ଯିବେ, ଯାହା ପାଖକୁ ଯିବେ, ଯୋଉ ଭକ୍ତ ପାଖକୁ ଯିବେ, ସେ ଭକ୍ତଙ୍କ ପାଖରେ କିଛି ଦୁଃଖ ଭରା କଥା ଥିବ, କିଛି ଖୁସିର ମୁହୂର୍ତ୍ତ ଥିବ। କାହିଁକିନା ଏ ବର୍ଷକୁ ଥରେ ବଡ଼ଦାଣ୍ଡକୁ ଓହ୍ଲାଇ ଆସୁଛନ୍ତି ଭାବ ବିନୋଦିଆ ଠାକୁର। ସେ ଠାକୁରଙ୍କୁ ଦର୍ଶନ କରିବା, ବଡ଼ଦାଣ୍ଡର ଦର୍ଶନ କରିବା, ଗହଳି ଚହଳି ଭିତରେ ଦର୍ଶନ କରିବା ସମସ୍ତଙ୍କ ପାଇଁ ଗୋଟେ ପରମ ପ୍ରେମମୟ। ପୁରୀରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ଅରୁଣ ସାହୁ, ଓଟିଭି।